ହଁ, ଏ ଖୁସି, ଭିଡିଓରେ ମୋର ଟିକେ ହାଇ କରିଦେ। କରି କହି ଏଠି ବସୁନ ସଫାରେ।
ତମେ ଟେଷ୍ଟ କର।
ଏଇଲା।
ୟା ଉପରେ ଚିଜ୍ ପକା ହେଲା କରି କାଟିଲି ସେଟା ବି।
ଗ୍ଲାସରେ?
ହଁ, ଗ୍ଲାସରେ।
ତ ଆମେ
ଦେଖିପାରୁଥିବେ, ଆମ ବର୍ଗର ରେଡି ହେଇଛି, ତ ପୁରା କ୍ରିସ୍ପି କ୍ରିସ୍ପି। ସୋ ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ବ୍ଲଗରେ ଆପଣ ସମସ୍ତଙ୍କୁ ଦେଖିବାକୁ ଯାଉଛୁ। ମତେ ପିହୁ କହିଲା କି ଦିଦି, ଆଜି ଟିକେ ବର୍ଗର ବନାନ୍ତୁ ଆଉ ସ୍ୟାଣ୍ଡୱିଚ ଟିକେ ବନାନ୍ତୁ ଆଉ ଟିକେ ଆଉ କଣ କହିଲୁ ଝିଅ?
ଆଉ ପିଜ୍ଜା।
ପିଜ୍ଜା। ତ ପିଜ୍ଜା ତ ସମ୍ଭବ ନାହିଁ, because ଆମର ଏଇଠି ଘର ପାଖରେ ଦୋକାନରେ କାହିଁ ପିଜ୍ଜା ବେସ୍ ଆଜି ମିଳିଲାନି। ତ ସେଥିପାଇଁ ଆମେ ପ୍ଲାନ୍ କଲୁ, ଆମେ ଘରେ ସବୁ ପନିପରିବା ଅଛି, ତ ଆମେ ଚିଜ୍ ନେଇକି ଆସିଲୁ। ଆଉ ବାକି ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ସବୁ ଆଣିଛି। ଯେତିକି ସବୁ ଜିନିଷ ସବୁ ଆପଣ ଲିଷ୍ଟ ବଟେଇଦେବି ଡେସ୍କ୍ରିପସନରେ, ସବୁ କ'ଣ କ'ଣ ଆମେ ବନଉଛୁ। ତ ମୋବାଇଲରେ ଆମେ ବହୁତ ଜିନିଷ ରିସର୍ଚ୍ଚ କଲୁ, କେମିତି କ'ଣ ବନା ହେଉଛି ସବୁ ଜିନିଷ ଦେଖିଲୁ। ଆଉ ଦେଖିବା ପରେ ଆମେ ଟିକେ ପ୍ଲାନ୍ କଲୁ କି ଆମେ ଟିକେ ୟୁନିକ୍ରେ ବନଉ, କାହିଁକିନା ଲୋକମାନେ ଟିକେ ଦୋକାନରେ ବେପାର କରିବା ପାଇଁ ଟିକେ ବନଉଛନ୍ତି, କିନ୍ତୁ ଆମେ ଖାଉ ମାନେ ଆମକୁ ଟିକେ ଓଡ଼ିଆ ଖାନା, ତ ଆମକୁ ଟିକେ ତଗଡ଼ା ଦରକାର। ତ ସେଥି ଆମେ ସବୁ ମାନେ ଯେତିକି ପନିପରିବା ପଡ଼ିବା ଆବଶ୍ୟକ, ପିଜ୍ଜା, ବର୍ଗର, ସ୍ୟାଣ୍ଡୱିଚ ସବୁ ଯାକ ମିକ୍ସ କରି ଆମେ ପକଉ। ଆଉ ତାପରେ ଆମେ ପାଉଡର ନେଇଛୁ, ଚକୋ ପାଉଡର। ଚକୋ ପାଉଡରରେ ଉପରେ ତାକୁ ମାର୍କ କରିବୁ କେମିତି କ'ଣ ସ୍ୟାଣ୍ଡୱିଚ ଦେଖାଯାଉଛି। ଆଉ ତାର ସ୍ୟାଣ୍ଡୱିଚ ବନେଇବାର ଯୋଉ ମାର୍କ ଯୋଉଠି ଦେଇଛି, ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ରୋଲରେ ଦେଇଛି। ତ ଏଇଟାକୁ ଧରି ପଳେଇ ଆସିଛି, ଏଇଟାକୁ ରଖିକି ବନେଇବା। ସୋ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମରେ ମୁଁ ପତ୍ରକୋବି କାଟିବାରେ ଲାଗିଲି। ପତ୍ରକୋବିକୁ ବାରି ବାରି ଟୁକୁଡ଼ା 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 କରି କାଟିଲି ସେଟା ବି।
ଗ୍ଲାସରେ?
ହଁ, ଗ୍ଲାସରେ। ଆଉ ପନିକିରେ ନେଲେ ହାତ କଟିଯିବ ମୋର, ନହେଲେ ତ ଚାକୁରେ କଲେ ବି ଏତେ ସୁନ୍ଦର ଆସିବନି ପିସ୍, ପୁରା ଯୋଉ ଛୋଟ ଛୋଟ ପୁରା ବାରି ବାରି ଟୁକୁଡ଼ା। ତ ଆଳୁ ପକେଇ ପାରିବେ। ଆଳୁ ଯଦି ଆପଣ ପକେଇଲେ ଟିକେ ମାନେ ଫିଲ୍ ହଉନି ଯଦି ମସଲାର, ତାହେଲେ ସବୁଠୁ ବେଷ୍ଟ କ୍ରିସ୍ପି ଖାଇବା ପାଇଁ ହେଲେ ସବୁଠୁ ବେଷ୍ଟ ହଉଛି ପତ୍ରକୋବି।
ଆଜି ଆମେ ଘରେ ଶସ୍ତାରେ କରୁଛୁ, ବାହାରେ କେତେ ରେଟ୍ରେ ମିଳୁଛି।
ବାହାରେ ଯଦି ଆମେ ଏତିକି ଖାଲି ପତ୍ରକୋବି ପକେଇକି ସବୁ ପୁରା ବର୍ଗର ଯଦି ଖାଇବା, ତାହେଲେ ଆମକୁ ମିନିମମ୍ ଗୋଟେ 100 ଟଙ୍କାରୁ କମ୍ ହବନି। ଆମେ ଆପଣମାନେ ଦେଖିଥିବେ ବଡ଼ା ପାଉ ଯେମିତି ବନାଉଛି ପତ୍ରକୋବି, ସେ ସରି, ଗୋଟେ ଆଳୁ ଦମ ଦେଇକିରି ଗୋଟେ ବରାକୁ, ଆଳୁ ବରାକୁ ତା ଭିତରେ ଦେଇକିରି ଖାଲି ଚପ୍ କରି ଦେଇ ଦଉଛନ୍ତି, ସେଇଟା ଏକା 20 ଟଙ୍କା। ତ ବାହାରେ ଯଦି ବର୍ଗର ଚିଜ୍ ଲଗେଇକି ସବୁ ଲଗେଇ ଯଦି ବନେଇ କଲେ ମିନିମମ୍ 100 ଟଙ୍କାରୁ କମ୍ ହବନି। ତ ଚାଲନ୍ତୁ ଆମେ ବନେଇବା, କେମିତି ଲାଗୁଛି କ'ଣ ସମସ୍ତେ ଟେଷ୍ଟ କରି କହିବେ ଆମ ଘରେ। ଗାଇସ୍, ଦେଖ, ମୋ ମାଉସୀ ଟିକେ ହାଲୋ କୁହ ମୋ ଭିଡିଓରେ।
Hello, hi.
ଦେଖ ଏଠି ମାଉସୀ, ଆମେ ସବୁ ରେଡି କରିଦେଲୁଣୁ। ଏଠି ଦେଖ ରସନା ପାଉଡର, ଏଠି ଏବେ ଆଣିଛୁ ବ୍ରେଡ, ଆହୁରି ସବୁ ଅଣା ହେଇଛି, ଲେସ୍, Powder, ମସଲା, ଟମାଟୋ ସସ୍, ପେରି ପେରି, ଆଉ ଚିଜ୍, ଆଉ ଲଙ୍କା, ଏଠି ଗାଜର, ଏଠି କ୍ୟାପସିକମ୍, ଏଠି ବିଟ୍, ଏଠି ପିଆଜ, ଏଠି ଟମାଟୋ, ଏଠି ପତ୍ରକୋବି, ଏଠି ମେସିନ୍ ହେଲେ ରେଡି ରାଇଟ୍ ପୁରା ହବ ଜିନିଷଟା।
Jam.
ଆଉ ତମେ ଅନଲାଇନ ଅର୍ଡର କରିବ ପରା, ଅନଲାଇନ ଅର୍ଡର କର ହେଲା, ଆମେ ପାର୍ସଲ କରୁଛୁ।
ଅନଲାଇନ ଅର୍ଡର ଦିଅ।
ହଁ, ହଉ, ଆମେ ଯାଉଛୁ, ଡାଇରେକ୍ଟ ପଠଉଛୁ, ସପ୍ଲାଏ ଫ୍ରି ଫ୍ରି। ତମେ ସିନା ଭୋଜି ଖାଇଦେଲ, ଆମକୁ ଦେଲନି, ଆମେ ଫ୍ରି ସପ୍ଲାଏ କରୁଛୁ।
ମିଳିଲାନି, କହିଦିଯା।
ଠିକ ଅଛି, ହଉ। ଆମେ ବନେଇଲେ ତ ମୁଁ ଭିଡିଓ କଲ୍ କରୁଛି ହେଲା। ଦେଖ, ଲାଇଟ୍ ଲଗେଇରି ଚଲେଇଛୁ ଏଇଠି।
ହଉ।
ଏଠି ପିହୁ କହିଲି ଟିକେ ଦେଖ।
କ୍ୟାମେରାମ୍ୟାନ କି?
ହଁ, ଏ ଖୁସି, ଭିଡିଓରେ ମୋର ଟିକେ ହାଇ କରିଦେ।
ହାଇ।
ତ ତାପରେ ଆଉ ହାତରେ ହେଇପାରିନି, ତ ତାପରେ ଆମେ ଡାଇରେକ୍ଟ ପଳେଇଲୁ ସିମଲା ମିର୍ଚ କାଟିବା ପାଇଁ। ସିମଲା ମିର୍ଚକୁ ସେମିତି ହିଁ ବାରି ବାରି ଟୁକୁଡ଼ା ଟୁକୁଡ଼ା କରିକି କାଟି ଦେଖିପାରୁଥିବେ। ଏବେ ଆମେ ସବୁ କାଟିଦେଲୁଣୁ। ଆମେ ଏଇଟା ଗୋଟେ ଅରିଜିନାଲ, ମାନେ ଏମିତି ହିଁ ପକେଇବା ପାଇଁ ବୋଲି କାଟିଛୁ କଞ୍ଚା। ତାପରେ ଏଇଟା ସବୁ ମସଲା ପାଇଁ, କ୍ରିସ୍ପି ମସଲା ସବୁ ଯୋଉ ଚପ୍ ବନେଇବା ପାଇଁ, ତା ଭିତରେ ସବୁ ଟମାଟୋ, ପିଆଜ, ପତ୍ରକୋବି, ବିନ୍ସ, କ୍ୟାପସିକମ୍, ଆଉ ଏଥିରେ ହିଁ ମିକ୍ସ କରିଦେଇଛି ମୁଁ ଲଙ୍କା, କଞ୍ଚା ଲଙ୍କା, ଆଉ ଏଠି ଚିଜ୍ ବି ରଖା ହେଇଛି। ତ ଏବେ ମୁଁ ଗାଜର କୋରିଆରେ ଲାଗିଲି। ତ ଗାଜର କୋରିଆ ସରିବା ପରେ ଯାଇକି ଆପଣଙ୍କୁ ମୁଁ ଦେଖେଇବି ରେସିପି କେମିତି କ'ଣ ବନଉଛି।
ତ ଗାଇସ୍, ଏବେ ଆମେ
ଫାଷ୍ଟ ତେଲ ପଡ଼ିଲା, ଗ୍ୟାସଟା ଟିକେ ସ୍ଲୋ କରିବାକୁ। ତେଲ ପରେ ପରେ ମୁଁ ପିଆଜ ପକେଇଲି।
ତ ତାପରେ ଆକୁ ଟିକେ ଲାଲ ହବ ଛାଡ଼ିଏ ପିଆଜଟାକୁ ଗୋଟେ 2 ସେକେଣ୍ଡ। ପିଆଜଟା ଲାଲ ହେଇଲା ପରେ ପରେ ଟିକେ ଟିକେ ଗରମ ହବ ଆସିଲାଣି, ତାର କଲର୍ ବି ଚେଞ୍ଜ ହେଇଲାଣି ପିଆଜର। ତ ଟମାଟୋ ପକାତି ଝିଅ। ପିହୁ ମୋତେ ହେଲ୍ପ କରୁଛି। ହଁ, ସବୁ ପକା, ବାସ୍। ଓ ୱାଓ, ବଢ଼ିଆ କଲର୍।
ରୁଟି କରିବା ଜାଣିଛି, ମୁଁ ବେଲିବାର ଜାଣିନି। ହଁ, ଗରମ କରିବା ପାଇଁ କରିବି।
ତ ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଟମାଟୋ ପଡ଼ିଲା। ଟମାଟୋ ପୁରା ଉଫ୍, କ'ଣ କଲର୍ ଦେଖ। ତାପରେ କ୍ୟାପ୍ସିକମ୍ ଆଉ ଲଙ୍କା ଛୋଟ ଛୋଟ ବାରି ବାରି କାଟିରି, 2ଟା ଲଙ୍କା ଆଉ କ୍ୟାପ୍ସିକମ୍ ଗୋଟେ ପକା ହେଇଛି। ଓ, ୟାର କଲର୍ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ପକଉ ହେଲା।
ଦେଖିବ।
ହଁ, ଥା ପକେଇଦେ।
କଣ କହିବି?
ତ ତାପରେ ପତ୍ତା କୋବି ପକା ହେଲା। କୋବି ପୁରା ମିକ୍ସ ହେଇଯାଉଛି, ଯେହେତୁ କି ଛୋଟ ଛୋଟ ବାରି ବାରି କଟା ହେଇଛି ତାକୁ।
ଏବେ ପଡ଼ିଥାନ୍ତା ସେଇଟା।
ବାସ୍, ରାଇଟ୍। କୋବି ପରେ ପରେ ଗାଜର ପକା।
ଗାଜର।
ହୁଁ।
ସବୁ ଯାକ ପକେଇଦେଇ।
ହୁଁ।
ରୋଷେଇ କରିବାକୁ ହେଲେ ରୋଷେଇ ଘର ମାନେ ମମି ହେଲେ କଲେ କିଛି ହବନି।
ତାପରେ ଗାଜର, କ୍ୟାପ୍ସିକମ୍ ପକା ହେଲା, ବିନ୍ସ ପଡିଲା, ବିନ୍ସ। ରାଇଟ୍।
ଦେଖିପାରୁଥିବେ ସାଙ୍ଗମାନେ।
ତାପରେ ଆକୁ ଟିକେ ମିକ୍ସ କରାହେଲା। ତାପରେ ଟିକେ ସ୍ଲୋ ଜାଳ କରାହେଲା, ଗ୍ୟାସ୍ ପାଖକୁ ନେଇ ଜାଣ। ତାପରେ ମସଲା ପକା ହେଲା।
ତ ଦେଖିପାରୁଥିବେ, ଏବେ ଲୁଣ କଡ଼ା ହେଲା, ପକା ହେଇଯିବ। ପକା ହେଲା ସ୍ୱାଦ ପାଇଁ ନମକ, ଲୁଣ।
ଆକୁ ଟିକେ ଲୁଣିଆ ଦରକାର ଝିଅକୁ। ତ ତାପରେ ହଳଦୀ।
ହଳଦୀ।
ହଳଦୀ ପାଉଡର ଟିକେ ପଡ଼ିବ, ଯେହେତୁ କି ଏଇଟା ପୁରା କ୍ରିସ୍ପି ମସଲା ହବ। ତ ପାଇଁ ପଡ଼ିବ।
କ୍ରିସ୍ପି ପାଇଁ ସବୁ କିଛି ଦରକାର।
ଆଉ ତା ସହିତ ଏନେ ଟିକେ ସୋୟା ସସ୍ ପଡ଼ିବ।
Soya sauce, right.
Just ଟିକେ ନର୍ମାଲି ବ୍ଲାକ୍।
ନର୍ମାଲି ବ୍ଲାକ୍ ପାଇଁ। ଆଉ ଏବେ ଟମାଟୋ ସସ୍।
ଟମାଟୋ ସସ୍ ପଡ଼ିବ।
ଟିକେ ମିଠାଳିଆ ପାଇଁ।
ଟମାଟୋ ପଡ଼ିଛି, କିନ୍ତୁ ତା ସହିତ ଟମାଟୋ ସସ୍କୁ ମୁଁ ସ୍କିପ୍ କରିପାରିବିନି, ଯେହେତୁ କି ଟେଷ୍ଟ ଲାଗିବ। ତ ଟମାଟୋ ସସ୍ ପରେ ପରେ ଆଉ କଣ ପଡ଼ିବ? ଏତିକି ତ।
ବର୍ଗର କରିସାରିଲା ପରେ ତାପରେ ହିଁ ପଡ଼ିବ ଟମାଟୋ ସସ୍।
ଏତା ପଡ଼ିଥାନ୍ତା।
କଣ?
ଧନିଆ ପାଉଡର, ଧନିଆ ପାଉଡର।
ଧନିଆ ପାଉଡର ତ ନାହିଁ, ତ ଆମେ ସିମ୍ପଲରେ କରିଦେଉଛୁ ଏତିକ ଦେଖୁ। ଆଉ ଯେମିତି ହେଲା ଖାଇବା।
ବାସ୍, ତାପରେ ଏଥିରେ ଟିକେ ଜଷ୍ଟ ପାଣି ଦବା।
ପାଣି କଡ଼ା ହେଉଛି, ପାଣି ପଡ଼ିବ।
ପାଣି ଟିକେ ଦବା, ଯେହେତୁ କି ପନିପରିବା ସବୁ ମିକ୍ସ ହେଇଛି, ତ ପାଣି ନ ଦେଲେ ସେଇଟା ଟିକେ ଭଲ ଲାଗେନି।
ମାମା, ଟିକେ ଉଠିଲ।
କ'ଣ କରିବ? ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ବ୍ରେଡ଼କୁ ନେଲୁ। ବ୍ରେଡ଼ ଉପରେ ୟାକୁ ସବୁ ଅନିଅନ୍, ଟମାଟୋ।
Onion ରଖିଲୁ। ଟମାଟୋ।
ଫାଷ୍ଟ ଟମାଟୋ ଦେଇଦେବା, କାହିଁକିନା ସେଟା ଧରିବ। ବାସ୍, ତା ଉପରେ ଅନିଅନ୍ ହେଲା। ପତ୍ତାକୋବି ସବୁ ପକେଇଦେଲା ଆମେ। ହଉ ଚଳି ପତ୍ତାକୋବି।
ଟିକେ ଟିକେ ପକେଇବ।
ତା ଉପରେ
ଗାଜର, କ୍ୟାରଟ।
ହେଲା।
ହଁ।
ହେଲା, ତା ଉପରେ ଚିଜ୍କୁ ରଖାହେଲା।
Cheese. Piece piece piece.
ତା ଉପରେ ଗୋଟେ ଧରିବନି ଏଇଟା ନା?
ହୁଁ, ଧରିବ।
ଜାମ୍ ଲଗେଇବାର ବି ଥିଲା, ସେଟା କୁଆଡ଼େ ନେଇଯାଇଛି।
ଚାମଚ ଲଗେଇ ଦଉନୁ, ହେଇଯିବ।
ହେଲା।
ହଁ।
ତାପରେ ସେମ୍।
ବଡ଼ ବର୍ଗରଟି କରିବ।
ଏଇଟା ଗୋଟେ ଟ୍ରାଏଲ୍ ବେସ୍ ପାଇଁ, କେମିତି କ'ଣ ଲାଗୁଛି ଜାଣିବାରେ। ହେଲା। ୟା ଉପରେ ବନ୍ଦ କରେ, ଭିଡ଼ିଓ ବନ୍ଦ କରେ।
କଲି।
ହେଲା।
ହୁଁ।
ଉପର କାମ ବାସ୍। ୟା ଉପରେ ଚିଜ୍ ପକା ହେଲା।
ତାପରେ ମିଠାସ ପାଇଁ ଟମାଟୋ ସସ୍।
ତାପରେ ଟମାଟୋ ସସ୍ ଟିକେ ପକା ହେଲା। ଟମାଟୋ ପଡ଼ିଛି ନା, ଟମାଟୋ ସସ୍ ବିନା ସେଇଟା ଭଲ ଲାଗେନି।
ଆଉ ଥରେ ଗୋଟେ ବ୍ରେଡ଼ଟି ରଖା ହୋଇଗଲା।
ତା ଉପରେ ସ୍ପୁନ୍ ଯାହା ତ ସବୁ ନେଇଗଲା ଆଉ।
ଆଡ଼ଜଷ୍ଟ କରିଦେବା।
ଯେଉଁ ମସଲାଟା ବନା ହେଇଥିଲା, ସେ ମସଲାଟା ଦିଆହେଲା। ତା ଉପରେ
ବ୍ରେଡ଼କୁ ପକାଇ କରି ଦବା, ହେଇଗଲା।
ବନ୍ଦ କରେ, ଭିଡ଼ିଓ ବନ୍ଦ। ନାହିଁ ଧଳା ରାଶି, ତ ଆମେ ଟିକେ
ଆଡ଼ଜଷ୍ଟ କରୁଛୁ।
ଚକୋ ପାଉଡ଼ରରେ ଏଇଟାକୁ ବେସମେଣ୍ଟ ବନା ହେଇଯାଉଛି। ତ ୟା ଉପରେ ମୁଁ ଲେସ୍ ନେଇକି ଆଣିଛି। ଲେସ୍କୁ ପୁରା କ୍ରିସ୍ପି କରିକି ତା ଉପରେ ପକେଇଦେଲୁ। ସୋ ଏବେ ରେଡ଼ି ହେଇଗଲା ମୋର ବର୍ଗର। ତ ଏମିତି ହିଁ କିଛି ଏସବୁକୁ ତାପରେ ପରେ ରେଡ଼ି କରାହବ। ସେମିତି ହିଁ ସେମ୍ ରଖିକି ତା ଉପରେ ଗାଜର ଆଉ ସବୁ ସେମ୍ ଯେମିତି କରାହେଇଥିଲା ସବୁ ବନା ହବ। ତାପରେ ୟାଥିରେ ରେଡ୍ ସସ୍ ପଡ଼ିବ। କି ଲାଗିବ ରଖାହେଲା। ତ ତାପରେ ପରେ ଏଟାକୁ
ସାବଧାନରେ ରଖାଯିବ।
ରଖାଯିବ।
ନହେଲେ ହାତ ହେଇଲା। ସାଙ୍ଗମାନେ, ଆମ ବର୍ଗର ହେଇଯାଇଛି ରେଡ଼ି। ତ ଆମେ
ଦେଖିପାରୁଥିବେ, ଆମ ବର୍ଗର ରେଡ଼ି ହେଇଛି, ତ ପୁରା କ୍ରିସ୍ପି କ୍ରିସ୍ପି। ସୋ ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବାକୁ ନେଇକି ଯିବା ଆଈଙ୍କ ପାଖକୁ, କେମିତି କ'ଣ ହେଇଛି।
ଚାଲ।
ବନ୍ଦ କର ଭିଡ଼ିଓ। ଆଈ, ଟିକେ ବର୍ଗର ଟିକେ ଟେଷ୍ଟ କର, କେମିତି ଲାଗିଛି କ'ଣ କହିବ ମୋତେ। କେମିତି ହେଇଛି? ମସ୍ତ ହେଇଛି। ଧର।
ଆଉ ଟିକେ ଦିଦିର ତାରିଫ କରିଦିଅ। ଦିଦିର ତାରିଫ ଟିକେ ହେଇଯାଉ।
ଭିଡ଼ିଓ।
ମସ୍ତ ହେଇଛି।
ଗରମ ଅଛି।
ହେଇଛି ନା?
ଗରମ ଅଛି।
ମିଶିକି କରୁଛ।
କେମିତି ଲାଗୁଛି ମାଉସୀ?
ହଁ, ୟମି।
ୟମି ଲାଗୁଛି। ଓ ମାଇ ଗଡ୍, thank you.
I ଟିକେ ତାରିଫ କରିଦେଲେ।
ମସ୍ତ ମସ୍ତ ହେଇଛି।
ଏବେ ଆଣ୍ଟିଙ୍କ ପାଖକୁ ଆସିଲୁ। ଆଣ୍ଟି, ଟିକେ ଟେଷ୍ଟ କର। ଦେଖ, ଦିଟା ବର୍ଗର ଆଣିଛୁ, ସେଟା ଟିକେ ଟେଷ୍ଟ କରେ। ଇନ୍ ନାଇଁ ପୁରା କି ଲାଗୁଛି କୋ ଟିକେ। ହେଇଛି, ଭଲ ହେଇଛି। ନାଇଁ ଦେଖାଲି, ବଢ଼ିଆ ହେଇଛି। ଖାଇ ଚାଲ। ଆଉ ଅଙ୍କଲ ପାଇଁ ଗୋଟେ ରଖିଦିଅ। ତ ୟା ପରେ ପିହୁର ପାଳି। ପିହୁ ଟେଷ୍ଟ କଲା। କେମିତି ହେଇଛି ପିହୁ?
ବଢ଼ିଆ ହେଇଛି, ୟମି।
ୟମି ୟମି। ଆଉ ନେକ୍ସଟ ଟାଇମ୍ କ'ଣ ବନେଇବା?
ସ୍ୟାଣ୍ଡୱିଚ୍।
ଓକେ, ଚାଲ, ଖାଇ ଚାଲ, ଖାଇ ଚାଲ।
ଟେଷ୍ଟ କଲେ ବର୍ଗର। ଆରୁଷି ଫାର୍ଷ୍ଟ ଆରୁଷି କଲେ।
ବାବୁ, ଟେଷ୍ଟ କର, କେମିତି ଲାଗୁଛି?
କି ଲାଗୁଛି?
ହଁ, ସେ ଖାଇଲା ପରେ କହିବ। ଖା।
ବାଳ ପଛ କାନି ମୁହଁଟା ଦୁଶୁନି।
ଦୁଶୁଛି, ଦୁଶୁଛି।
ବାବୁ ଝିଅ, ଟେଷ୍ଟ କର, କେମିତି ଲାଗୁଛି କହିବ।
ସୁନାଲି।
ବାବୁ ଝିଅର ପଳେଇଲା। ବାବୁ ଝିଅ ଟେଷ୍ଟ କରିବ।
ନାଇଁ, ଏବେ ଦିଦି, ସୋନୁ ଦିଦି।
ଲାଷ୍ଟ ୱାନ୍ is ମୋର। ସୋ ଗାଇସ୍, ଦେଖିପାରୁଥିବେ ଲେନ୍ଥ କେତେ ସୁନ୍ଦର ହେଇଛି ତାର।
ଦିଦି, କେମିତି ହେଇଛି?
କିଛି ଭଲ
ଏକଦମ ଘଟିଆ ହେଇଛି। ଆଉ ଆପଣମାନେ କିଛି ଚିନ୍ତା କରନ୍ତୁ, ଭଲ ତ ହେଇନି, ଆଉ ଆପଣମାନଙ୍କୁ କ'ଣ ଦେବି? ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye.